ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଦେଖନ୍ତୁ, ଝିଅ ଏଠି ଅଙ୍ଗନବାଡ଼ି ଯିବା ପାଇଁ ପୁରା ରେଡ଼ି ହେଇସାରିଲାଣି। ତ ତାର ଏବେ ସ୍କୁଲ ଯିବା ଟାଇମ୍ ହେଲାଣି। ଆଜି ଆପଣ ବି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
ଜଲ୍ଦି ଆସେ ତାହେଲେ। କି? ସେ ଗଲେଣି। ବୋଉ ଆସିବେ, ବୋଉ ଯିବେ। ଜଲ୍ଦି ଆସ ଏଇଠି।
ତାପରେ ଝିଅ ଏଠି ବାହାରିଲାଣି ସକାଳୁ ସକାଳୁ ଯିବା ପାଇଁ ଅଙ୍ଗନବାଡ଼ି, ଆଉ ହଜବେଣ୍ଡ ନେଇକି ତାକୁ ଛାଡ଼ିବାକୁ ଗଲେଣି, ଆଉ ବୋଉ ବାହାରିଲେଣି ପୂଜା କରିବା ପାଇଁ। ତ ଆଜି ମଙ୍ଗଳବାର, ମଙ୍ଗଳାଙ୍କର ଚୈତ୍ର ମାସ ମଙ୍ଗଳବାର ଓଷା। ତ ସେ ଯିବେ ଏବେ ମଙ୍ଗଳା ମନ୍ଦିର ପୂଜା କରିବା ପାଇଁକା। ପୂଜା କରିକି ଆସିଲା ପରେ ଯାଇକି ସାଇରେ ବି ଆମର ପୂଜା ହୁଏ, ତାପରେ ଯାଇ ପୂଜା କରିବେ। ତ ଏଠି ସମସ୍ତେ ବାହାରି ଗଲେଣି ଯିବା ପାଇଁ ମନ୍ଦିର, ମାନେ ସମସ୍ତେ ନାହିଁ, ବୋଉ ଯିବେ ମନ୍ଦିର ଆଉ ହଜବେଣ୍ଡ ଯିବେ ଝିଅକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ, ମୁଁ ମୋ ଡ୍ୟୁଟିରେ ଲାଗିଯିବି। କ'ଣ ହେଉଛି କ'ଣ ନାହିଁ ଦେଖାଯାଉଛି ଦିନ ଯାକ ମୋର। ତାପରେ ସମସ୍ତେ ଗଲା ପରେ ବର୍ତ୍ତମାନ ମୁଁ ବି ରେଡ଼ି ହେଇ ବାହାରି ସାରିଲିଣି ମୋ କର୍ମକ୍ଷେତ୍ରକୁ ଯିବା ପାଇଁକା, ମାନେ ରୋଷେଇ ଶାଳକୁ। ତ ଏଇଟା ତ ସବୁ ଗୃହିଣୀମାନଙ୍କର କର୍ମକ୍ଷେତ୍ର ନା। ତ ସକାଳୁ ଉଠିଲା ମାନେ ନିଶ୍ଚିନ୍ତ ଭାବରେ ଆଗ ସେଠିକି ଯିବାକୁ ପଡ଼ୁଛି। କ'ଣ କରିବେ ସମସ୍ତେ ସକାଳୁ, କ'ଣ ଖାଇବେ କ'ଣ ନାହିଁ। ତ ଝିଅ ସକାଳୁ ଆଜି କ୍ଷୀର ପିଇ କେବଳ ପଳେଇଲା ସ୍କୁଲ ସିଏ। ତ ମୁଁ ଏବେ ଦେଖନ୍ତୁ ରୋଷେଇବାସ କରିବାକୁ ଗଲା ବେଳକୁ ଏଇଠି ଗଛ ଆମର ଆଜି ହଣା ଚାଲିଛି। ତ ଆମ୍ବ ଗଛଟା ତ ଏ ବର୍ଷ ଆମ୍ବ କିଛି ବି ଆସିନି, ତ ଡାଳ ଗୁଡ଼ାକ ଅଳ୍ପ ଛୋଟ ଛୋଟ ହେଇକି ଥିଲା। ତ ତାକୁ ଆଜି ପୁରା ତା'ର ଶେଷ ଦିନ ଆଜି ଆମ୍ବ ଗଛର। ତ ଆମ୍ବ ଗଛ ଏଠି ହଣା ଚାଲିଛି।
ପିମ୍ପୁଡ଼ି ଖାଇଗଲାଣି ତାଙ୍କୁ।
ବହୁତ ଦିନର ଗଛଟା ଥିଲା, କିନ୍ତୁ ହଣା ହେଇଗଲା। ମନଟା ତ ବହୁତ ମାନେ ଦୁଃଖ ହେଇଗଲା ଗଛ ହଣା ଦେଖିକି। ଯାହା ବି ହଉ, ଅଳ୍ପ ହଉ ବହୁତ ହଉ, ଆମ୍ବ ସବୁ ବର୍ଷ ଏଠି ହେଉଥିଲା, ଏ ବର୍ଷ କିନ୍ତୁ କିଛି ବି ଆମ୍ବ ନାହିଁ। ତ ଆଜି ତ ହେଉଛି ଓଷା, ବୋଉ ଯାଇଛନ୍ତି ପୂଜା କରିବା ପାଇଁକା। ତ କ'ଣ କରିବି ଭାବିଲା ବେଳକୁ ମୁଁ କାଲି ରାତିରେ ଗୋଳା ଗୋଳି କରିକି ବୋଉ ରଖିଥିଲେ ଏଠି ଚକୁଳି ପାଇଁ ସୋଦୁଅ। ତ ଦେଖନ୍ତୁ, ପୁରା ଫୁଲି ଫୁଲି ପୁରା ରେଡ଼ି ହେଇକି ଅଛି। ତ ଆଜି ତ ସେଇଟା ହେବ ଆମେ ଖାଇବା ପାଇଁକା। ତା ପୂର୍ବରୁ କିନ୍ତୁ ଘର ଲୋକ ସମସ୍ତେ ଖାଇବା ପାଇଁ ତ ଆଗ ଯାହା ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ରୋଷେଇବାସ ଶେଷ କରିଦେଇ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଟାଇମ୍ ଏବେ ହେଇଗଲାଣି ଆସିକି 12ଟା ବାଜି ସାରିଲାଣି। ଆଉ ଏଠି ଉଷୁନାରେ ଯାହା ରୋଷେଇ କରିବା କଥା କରିସାରିଲାଣି। ତ ଏଠି ଛତୁ ଥିଲା କାଲିର ଯୋଡ଼େ, ତ ତାକୁ ଭଜା ଭାଜି ଦେଇଛି, ପିଆଜ ପକାଇକି ତାକୁ ଭଜା କରିଦେଇଛି। ଆଉ ଯେମିତି ଆପଣମାନେ ଦେଖିଥିଲେ ଯେ ସଜନା ଛୁଇଁ ଯେଉଁ ସରି ଶାଗକୁ ବସିକି ବାପାର ମୋର ବଛା ବଛି କରିଥିଲା, ତ ସେ ଶାଗର ଯୋଡ଼େ ଆଜି ମୁଗ ଡାଲି ପକାଇକି କରିଦେଇଛି, ଆଉ ତା ସହିତ ଡାଲମା ବି ଟିକେ କରିଦେଇଛି। ଆଉ ବୋଉ ପୂଜା କରିକି ଆସିସାରିଲା ପରେ ଏଠି ପଣା ମୋ ପାଇଁ ରେଡ଼ି କରି ରଖିଦେଇଛନ୍ତି। ତ ସମସ୍ତେ ପିଇ ସାରିଲା ପରେ, ମୁଁ ତ ଟିକେ କାମରେ ରହିଯାଇଥିଲି, ତ ପିଇ ନଥିଲି। ତ ମୋ ପାଇଁ ଏଠି ପଣା କରିକି ରଖା ହେଇଯାଇଛି। ତ ଚାଲନ୍ତୁ ପଣା ଟିକେ ପିଇଦେବା, ତାପରେ ଯାଇକି ପୁଣି ଖାଇବା ପାଇଁ ଯାହା ବ୍ୟବସ୍ଥା କରିବା। ଆଉ ଏବେ ତ ମାନେ ଚୈତ୍ର ମାସରେ ପଣାଟା ଜାଣିଥିବେ କେତେ ବଢ଼ିଆ ଲାଗିବ ପିଇବା ପାଇଁକା ଖାସ୍ କରି। ତାପରେ ପଣା ପିଇଦେବା ଟିକେ। ତାପରେ ଏବେ ମୁଁ ଆମ ପାଇଁ ରୋଷେଇ ମଧ୍ୟ କରିସାରିଲାଣି। ଆଜିର ରୋଷେଇରେ କରିଦେଇଛି ଚକୁଳି ପିଠା, ଯେମିତି ଆପଣମାନେ ଦେଖିଥିଲେ ସୋଦୁଅ ଗୋଳା ଗୋଳି ହେଇକି ଥୁଆ ହେଇଥିଲା। ତା ସହିତ ଏଠି ମଟର ଆଳୁ ତରକାରୀ ବହୁତ ସୁନ୍ଦର ଦେଖାଯାଉଛି ନା, ବହୁତ ଟେଷ୍ଟି ବି ମଧ୍ୟ ଥିଲା। ଆଉ ଏଇଟା ହେଲା ଆମ ଶାଶୁ ବୋହୂଙ୍କର ଖାଇବା, କାହିଁକିନା ଆଜି ରାଗ ତାପରେ ଚାଲନ୍ତୁ ଏବେ ଖାଇନେବା। ଏବେ ତ ମୋର ପ୍ଲେଟ୍ ରେଡ଼ି ହେଇସାରିଲାଣି। ଆଉ ଆପଣମାନଙ୍କୁ କହି ରଖେ ଯେ ବ୍ଲଗ୍ଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଗ ଖାଇନେବା, ଭୋକ ତ ପ୍ରବଳରୁ ପ୍ରବଳ ହେଲାଣି। ତ ଏଠି ରେଡ଼ି ହେଇଗଲା ମୋର ପ୍ଲେଟ୍। ତ ଚାଲନ୍ତୁ, ଆଉ ତା ସହିତ ଗୋଟେ ମିଠା ବି ନେଇଯାଇଛି। ଟିକେ ରାଗ ସହିତ ମିଠାର କମ୍ବିନେସନ୍ ତ ବହୁତ ହି ବଢ଼ିଆ, ବହୁତ ଟେଷ୍ଟି। ତ ଚାଲନ୍ତୁ ଖାଇନେବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା।